କିଭ୍ ସମେତ ମାରିଉପଲ ସହର ଉପରେ ରୁଷିଆର ଘନ ଘନ ମିସାଇଲ ମାଡ଼। ଯୁଦ୍ଧ ଘନଘଟା ଭିତରେ ପୁଟିନଙ୍କ ସହ ଅଢ଼େଇ ଘଣ୍ଟା ଧରି ଆଲୋଚନା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ସୁରକ୍ଷା ଏବଂ ଆର୍ଥିକ ସହାୟତା ନେଇ ବିଡେନ ଜେଲେନସ୍କି କଥାବାର୍ତ୍ତା। ପୌର ନାମାଙ୍କନର ପଞ୍ଚମ ଦିନରେ ନମିନେସନ। କଟକରେ ନାମାଙ୍କନ ଭରିଲେ କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା। ଅନ୍ୟ ସହରରେ ବି ସମର୍ଥକଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କଲେ ପ୍ରାର୍ଥୀ। କାଲି ଶେଷ ଦିନରେ ସରଗରମ ହେବ ସହର ରାଜନୀତି। ଧାନ କଳରେ ବ୍ରାଉନ ସୁଗର ଡିଲ୍। ଡ୍ରଗ୍ସର ମାନକୁ ନେଇ ବେପାରୀ ଏବଂ ଗ୍ରାହକଙ୍କ କଥା କଟାକଟି। ଭିଡିଓ ଭାଇରାଲ ହେବା ପରେ ହଲର ମାଲିକଙ୍କୁ ଗିରଫ କଲା ବାଲେଶ୍ୱର କମର୍ଦା ଥାନା ପୋଲିସ। 260 ଗ୍ରାମ ଧଳା ଜହର ଜବତ, ତଦନ୍ତ ଜାରି। ରାଜଧାନୀରେ ଖଟି କଲେ ପଡ଼ିବ ମହଙ୍ଗା। ନିର୍ବାଚନକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଖଟି ଉପରେ କଟକଣା ଲଗାଇଲା ପୋଲିସ। ଆରମ୍ଭ ହେଲା ସ୍ୱତନ୍ତ୍ର ଡ୍ରାଇଭ୍। ଅସାମାଜିକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର। ସୁପର ସଣ୍ଡେରେ ସୁପର ଶୋ। ମୋହାଲି ଟେଷ୍ଟରେ ଭାରତର ବୃହତ ବିଜୟ। ଗୋଟିଏ ଇନିଂସ ଏବଂ 222 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ସେପଟେ ମହିଳା ବିଶ୍ୱକପ୍ରେ ଚମକିଲା ଭାରତ। ପାକିସ୍ତାନକୁ 107 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ।